ସମସ୍ତଙ୍କ ଜୀବନରେ ଗୁରୁଙ୍କର ଆବଶ୍ୟକତା ଜରୁରୀ ହୋଇଥାଏ। ସେ ହିଁ ଜଣେ ଯିଏକି ବିନା ସ୍ୱାର୍ଥରେ ଆମକୁ ଶିକ୍ଷା ଦେଇଥାନ୍ତି, ଆମକୁ ଉଚିତ ମାର୍ଗ ଦେଖାଇଥାନ୍ତି। ଆଉ ଆମେ ବି ଗୁରୁଙ୍କ କଥାକୁ ଅବମାନନା କରିବା ଅନୁଚିତ। ଯେମିତି ଆମେ ଔଷଧ ଖାଇବା ପୂର୍ବରୁ ଔଷଧ ଡବାରେ ଥିବା ନିର୍ଦ୍ଦେଶାବଳୀକୁ ପଢ଼ି ଜାଣିଥାନ୍ତି କି ଏ କେଉଁ ଔଷଧ ଓ କେତେବେଳେ ୟାକୁ ଖିଆଯାଏ, ସେହିପରି ଭାବରେ ଈଶ୍ୱରଙ୍କୁ ପାଇବାକୁ ହେଲେ ଆମକୁ କେଉଁ ମାର୍ଗରେ ଯିବା ଉଚିତ, କେଉଁଟା ଠିକ୍ ଆଉ କେଉଁଟା ଭୁଲ, ଏସବୁ ନିର୍ଦ୍ଦେଶାବଳୀ ବି ଆମକୁ ଆମ ଗୁରୁଙ୍କ ପାଖରୁ ହିଁ ମିଳିଥାଏ। ତେଣୁ ଗୁରୁଙ୍କ କଥା ସଦାସର୍ବଦା ମହତ୍ତ୍ୱପୂର୍ଣ୍ଣ ହୋଇଥାଏ ଆମ ପାଇଁ। ଯଦି ଆମେ ଆମ ଜୀବନର ବାଟରେ ଏକା ଏକା ଆଗକୁ ଚାଲିଥାନ୍ତି, ତ ଆମେ ହୁଏତ ବାଟବଣା ହୋଇଯାଇ ପାରନ୍ତି। ଆଉ ଯଦି ସାଙ୍ଗରେ ଜଣେ ପଥ ପ୍ରଦର୍ଶକ ଥାଆନ୍ତି, ତ ଜୀବନର ବାଟରେ ଚାଲିବା ବହୁତ ସହଜ ହୋଇପଡ଼ିଥାଏ। ଥରୁଟେ ମୋତେ ତମ ସାଙ୍ଗରେ ନେଇକି ଦେଖ, ମୁଁ ତୁମକୁ ଉଚିତ ମାର୍ଗ ଦେଖାଇବି, ମୁଁ ତୁମ ଚଲା ବାଟରେ ଫୁଲ ବିଛାଇଦେବି। ଥରୁଟେ ମୋ ହାତ ଧରିକି ଦେଖ, ଜୀବନ ସାରା ତୁମ ହାତକୁ ମୁଁ କେବେ ବି ଛାଡ଼ିବିନି। ବାସ୍ ମୋ ଉପରେ ସେତିକି ଶ୍ରଦ୍ଧା ଆଉ ବିଶ୍ୱାସ ରଖିଥିବା ଦରକାର। ମୁଁ କାହା ବିଶ୍ୱାସକୁ କେବେ ବି ଭାଙ୍ଗି ନଥାଏ। ବାସ୍ ତୁମେ ମୋ ଆଡ଼କୁ ଦୃଷ୍ଟିପାତ କଲେ ମୁଁ ତୁମ ପ୍ରତି ଦୃଷ୍ଟି ଦେବି। ସର୍ବଦା ଖୁସିରେ ରୁହ।